ଜୟ ଗୁରୁ ଦେବ, ଜୟ ହିନ୍ଦ୍। ଆପଣମାନଙ୍କୁ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ AC three phase induction motor। ଆମେ AC three phase induction ମୋଟରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି AC single phase motor। ଯେଉଁ AC single phase motor, ତାକୁ ଆମେ ସେଲ୍ଫ ଷ୍ଟାର୍ଟ କରିପାରିବା ନାହିଁ ଏବଂ ଏହାର ଷ୍ଟାର୍ଟିଂ ଟର୍କ ଯେଉଁ ରହିଲା, ଷ୍ଟାର୍ଟିଂ ଟର୍କ ମଧ୍ୟ ଜିରୋ ହୋଇଥାଏ। ଆମେ ପ୍ରଥମେ ଦେଖିବା ସିଙ୍ଗଲ ଫେଜ୍ ମୋଟର ଦେଖିବା। ୟାକୁ କ'ଣ ନା ସେଲ୍ଫ ଷ୍ଟାର୍ଟ କରାଯାଇପାରିବ ନାହିଁ ସେଇ ପର୍ଯ୍ୟନ୍ତ ଯେତେବେଳେ ଏ ସିଙ୍ଗଲ ଫେଜ୍ ରହିଛି। ଆକୁ ବିଭକ୍ତ କରିକି ଆକୁ ଡବଲ ଫେଜ୍ ଯେତେବେଳେ କରାଯାଇପାରିବ, ସେତେବେଳେ ଆକୁ କ'ଣ ନା ସେଲ୍ଫ ଷ୍ଟାର୍ଟ କରାଯାଇପାରିବ। ଏହାର ଯେଉଁ ଷ୍ଟାର୍ଟିଂ ଟର୍କଟା ଜିରୋ ହୋଇଥାଏ ଏବଂ ଆମର ସିଙ୍କ୍ରୋନାଇଜ୍ ମୋଟର ମଧ୍ୟ ଗୋଟେ ରହିଲା, ତାକୁ ଆମେ ସେଲ୍ଫ ଷ୍ଟାର୍ଟ କରିପାରିବା ନାହିଁ। ଏବେ ଦେଖିବା ଆମେ ସ୍ଲିପ୍ ଫେଜ୍ ମୋଟରକୁ ଦେଖିବା। କ'ଣ ଦେଖିବା ନା ସ୍ଲିପ୍ ଫେଜ୍ ମୋଟର। ଦେଖନ୍ତୁ, ଆମର ଯେମିତିକି କାନ୍ଥରେ ଲାଗିଥିବା ଫ୍ୟାନ୍ କିମ୍ବା ଷ୍ଟୋଲ୍ ଫ୍ୟାନ୍, ଏଗୁଡ଼ିକର ପଛପଟେ ଦେଖିଥିବ କିପରି ୱାଇଣ୍ଡିଂ କରାଯାଇଥିବ। ଯେମିତିକି ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଷ୍ଟାର୍ଟର। ଇଏ ହେଉଛି ଆମର ଷ୍ଟାର୍ଟର। ଷ୍ଟାର୍ଟର କିପରି ୱାଇଣ୍ଡିଂ କରାଯାଇଛି ଦେଖନ୍ତୁ। ଏହି ପ୍ରକାର ଭାବରେ ୱାଇଣ୍ଡିଂ କରାଯାଇଥାଏ। ଏହିପରି ଭାବରେ ୱାଇଣ୍ଡିଂ କରାଯାଇଥାଏ। ଇଏ ହେଉଛି ଆମର ରନିଂ ୱାଇଣ୍ଡିଂ। ଇଏ ହେଉଛି ଆମର ଷ୍ଟାର୍ଟିଂ ୱାଇଣ୍ଡିଂ। ରନିଂ ବାଇଣ୍ଡିଂକୁ ମୋଟା ତାର ଆମେ ବ୍ୟବହାର କରିଥାଉ। ଆମେ ରନିଂ ବାଇଣ୍ଡିଂକୁ ୱାଇଣ୍ଡିଂ କରିବା ପାଇଁ ମୋଟା ତାର ବ୍ୟବହାର କରିଥାଉ। ମୋଟା ତାର ମାନେ ଆଗରୁ କୁହାଯାଇଛି ଯେ କି ମୋଟା ତାର ଯେତେବେଳେ ୟୁଜ୍ କରୁଛନ୍ତି ୱାଇଣ୍ଡିଂ ପାଇଁ, ତାହେଲେ ଆମେ କମ୍ ସଂଖ୍ୟା, କମ୍ ଟର୍ଣ୍ଣର ଆମେ ଘେରା ବୁଡ଼େଇବା ଏବଂ ଷ୍ଟାର୍ଟିଂ ଟର୍କକୁ ଆମର ପତଳା ତାର ୟୁଜ୍ କରାଯାଇଥାଏ। ଯେଉଁ ଷ୍ଟାର୍ଟିଂ ୱାଇଣ୍ଡିଂ ରହିଲା, ଆକୁ ଆମେ ୱାଇଣ୍ଡିଂ କରିବା ପାଇଁ ପତଳା ତାର ଏବଂ ଅଧିକ ଟର୍ନ ୟୁଜ୍ କରିଥାଉ। ଦେଖନ୍ତୁ, ଏଠି ଆମର ରହିଲା ଆର୍ମେଚର, ଇଏ ରହିଲା ଆମର ରନିଂ ବାଇଣ୍ଡିଂ, ଇଏ ହେଲା starting winding। Running winding, starting ବାଇଣ୍ଡିଂର phase ଅନ୍ତର 90 ଡିଗ୍ରୀ। 90 ଡିଗ୍ରୀ ଫେଜ୍ ଅନ୍ତରରେ ଆମର ଷ୍ଟାର୍ଟିଂ ବାଇଣ୍ଡିଂ ଏବଂ ରନିଂ ବାଇଣ୍ଡିଂ ୱାଇଣ୍ଡିଂ କରାଯାଇଥାଏ। ଦେଖନ୍ତୁ, ଆମେ ଦେଖିବା କି ଏବେ ଆମେ ଦେଖିବା କି ବର୍ତ୍ତମାନ ସାର୍କିଟ୍ ଡାଇଗ୍ରାମ ଦେଖିବା ଏବେ। ଇଏ ହେଉଛି ଆମର କ'ଣ ନା ଷ୍ଟାର୍ଟିଂ ୱାଇଣ୍ଡିଂ। ଇଏ ଆମର ରନିଂ ୱାଇଣ୍ଡିଂ। ରନିଂ ବାଇଣ୍ଡିଂ ଯେହେତୁ ମୋଟା ତାର ୟୁଜ୍ କରାଯାଏ, କମ୍ ଲପେଟା ହେଇଥାଏ, ଘେରା କମ୍ ଘେରା ଗୁଡ଼ା ଯାଇଥାଏ। ଏଠି ଆମର ରହିଲା କ'ଣ ନା ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍। ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ର କାର୍ଯ୍ୟ କ'ଣ କହିବା। ଦେଖନ୍ତୁ, ଯେତେବେଳେ କ'ଣ ହେଉଛି ଆମର, ଇଏ କ'ଣ ହେଉଛି ନା ଇଏ ଷ୍ଟାର୍ଟିଂ ବାଇଣ୍ଡିଂ କ'ଣ କରାଯାଉଛି ନା ଅଧିକ ୱାଇଣ୍ଡିଂ କରାଯାଏ ଏବଂ ଆର ଯେଉଁ ପତଳା ତାର ନା ଅଧିକ ୱାଇଣ୍ଡିଂ କରାଯାଏ। ତାହେଲେ ଏଠି କ'ଣ ହେଉଛି ନା ପ୍ରତିରୋଧ ଅଧିକ ହୋଇଯାଉଛି। ପ୍ରତିରୋଧ ଅଧିକ ହୋଇଗଲେ କ'ଣ ହେଉଛି ନା କରେଣ୍ଟଟା କମିଯାଉଛି। କରେଣ୍ଟ କମିଲେ ଆମର ମୋଟର ଭଲସେ କାର୍ଯ୍ୟ କରିପାରିବ ନାହିଁ। ତେଣୁ କ'ଣ କରାଯାଏ ନା ଯେତେବେଳେ ମୋଟର ଚାଲୁ କରାଯିବ, ମୋଟର ଚାଲୁ କଲେ ଯେତେବେଳେ ମୋଟର ଗତି 75% ଆସିଯିବ, ମୋଟରର ଗତି 75% ଯେତେବେଳେ ଆସିବ, ସେତେବେଳେ ସେଣ୍ଟ୍ରିଫୁଗାଲ ସୁଇଚ୍କୁ ଏଠୁ ହଟାଇ ଦିଆଯାଏ। ସେଣ୍ଟ୍ରିଫୁଗାଲ ସୁଇଚ୍ ମାଧ୍ୟମରେ ଆକୁ ହଟାଇ ଦିଆଯିବ। କାହାକୁ ନା ଷ୍ଟାର୍ଟିଂ ବାଇଣ୍ଡିଂ। ଷ୍ଟାର୍ଟିଂ ବାଇଣ୍ଡିଂକୁ ସେତେବେଳେ ଆମର ହଟାଇ ଦିଆଯିବ। କାହା ମାଧ୍ୟମରେ ନା ସେଣ୍ଟ୍ରିଫୁଗାଲ ସୁଇଚ୍ ମାଧ୍ୟମରେ। ସେତେବେଳେ ଆମର ଏଠି କ'ଣ ହେଇଛି? ଏଠି ମାତ୍ର ସର୍କିଟ୍ କ୍ଲୋଜ୍ ହୋଇଅଛି। ସେତେବେଳେ ଏହି ଆମର ରନିଂ ବାଇଣ୍ଡିଂ କାର୍ଯ୍ୟ କରିବ। ରେଗୁଲାର ବା କନଷ୍ଟାଣ୍ଟ ଭାବରେ ଆମର ରନିଂ ବାଇଣ୍ଡିଂ କାର୍ଯ୍ୟ କରିବ। ଏହିପରି ଭାବରେ ଆମର କ'ଣ ନା ସେଣ୍ଟ୍ରିଫୁଗାଲ ସୁଇଚ୍ କାର୍ଯ୍ୟ କରିଥାଏ। ତାକୁ କୁହାଯାଏ CFC, centrifugal switch. ଆକୁ ଏଠି ଆମର କୋଶ୍ଚିନ୍ ମଧ୍ୟ ଆସିବ କି ସ୍ଲିପ୍ ଇଣ୍ଡକ୍ସନ୍ ସ୍ଲିପ୍ ଫେଜ୍ ମୋଟରରେ CFCକୁ ବା ସେଣ୍ଟ୍ରିଫୁଗାଲ ସୁଇଚ୍କୁ କିପରି ଭାବରେ ଯୋଡ଼ା ଯାଇଥାଏ ନା ଆକୁ ଆମେ ଏଠି ସିରିଜରେ ଯୋଡ଼ିଥାଉ। ଯେତେବେଳେ ଆମର କ'ଣ ହେବ ନା 75% ଗତି କରିବ ମୋଟର, ସେତେବେଳେ ଆମେ ସେଣ୍ଟ୍ରିଫୁଗାଲ ସୁଇଚ୍ ମାଧ୍ୟମରେ କ'ଣ ନା ଷ୍ଟାର୍ଟିଂ ୱାଇଣ୍ଡିଂକୁ ହଟେଇଥାଉ ଏବଂ ରନିଂ ୱାଇଣ୍ଡିଂ ସେଠୁ କାର୍ଯ୍ୟ କରିଥାଏ।
ଦେଖନ୍ତୁ, ଆର ଯେଉଁ ରହିଲା କି ଇଏ କେତେ HP ନା 0.5 HP ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଏବଂ ଏହାର ଯେଉଁ ରହିଲା ପାୱାର ଫ୍ୟାକ୍ଟର, ପାୱାର ଫ୍ୟାକ୍ଟର ରହିଲା 3ରୁ 5 ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ, 0.3ରୁ 0.5 ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଏବଂ ଦେଖିବା ଆର ଯେଉଁ ଗତି, ଇଏ ଏମିତି ରୋଟେଟ୍ କରୁଛି, ତ ଏମିତି କିପରି ରୋଟେଟ୍ କରିବ ଦେଖିବା, ଗତିକୁ ପରିବର୍ତ୍ତନ କିପରି ଇଏ କରୁଛି। ଦେଖନ୍ତୁ, ଇଏ ହେଲା ଆମର ଷ୍ଟାର୍ଟିଂ ବାଇଣ୍ଡିଂ, ଷ୍ଟାର୍ଟିଂ ବାଇଣ୍ଡିଂ ହେଲା ଆମର, ଇଏ ହେଲା ଆମର ରନିଂ ବାଇଣ୍ଡିଂ। ଷ୍ଟାର୍ଟିଂ ବାଇଣ୍ଡିଂ ଏବଂ ରନିଂ ବାଇଣ୍ଡିଂର ଯେକୌଣସି ବାଇଣ୍ଡିଂର ଶିରାକୁ ଆମେ ଯଦି ଓଲଟାଇ ଦେବା ତାହେଲେ କ'ଣ ହେବ ନା ଯେଉଁ ଇଏ କ୍ଲକ୍ ୱାଇଜ୍ ଘୁରୁଛି, ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଘୁରିବାକୁ ଲାଗିବ। ଏହିପରି ଭାବରେ ଆମେ କ'ଣ କରିପାରିବା ନା ଗତିକୁ ଓଲଟେଇ ପାରିବା। କାପାସିଟର ମୋଟର ଦେଖନ୍ତୁ, କାପାସିଟର ମୋଟର କ'ଣ ନା କାପାସିଟରର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି କି ଫ୍ୟାନ୍ରେ ଯେମିତି କ'ଣ ସିଲିଂ ଫ୍ୟାନ୍ରେ କ'ଣ କରେ ନା କରେଣ୍ଟକୁ ଷ୍ଟୋର୍ କରି ରଖେ ଏବଂ ଅଚାନକ ଛାଡ଼ିବ। ଅଚାନକ ଛାଡ଼ିବା ଦ୍ୱାରା କ'ଣ ହେଉଛି ନା ସିଲିଂ ଫ୍ୟାନ୍ଟା ଘୁରୁଛି, ଘୁରିଲା ପରେ ଆଉ କୌଣସି କାର୍ଯ୍ୟ ନାହିଁ କାପାସିଟରର। ସେମିତି ଦେଖନ୍ତୁ, ଏଠି ଆମର ଯେଉଁ ମୋଟରର 50ରୁ 60% କରେଣ୍ଟକୁ କ'ଣ କରିବ ନା ଷ୍ଟୋର୍ କରି ରଖିବ। 60%, 50ରୁ 60% କରେଣ୍ଟକୁ ଇଏ ଷ୍ଟୋର୍ କରି ରଖିବ ଏବଂ ଅଚାନକ ଯେମିତି ଛାଡ଼ିବ, ଇଏ ଛାଡ଼ିବା ଦ୍ୱାରା କ'ଣ ହେବ ନା ଯେଉଁ ଷ୍ଟାର୍ଟିଂ ଟର୍କଟା ଅଧିକ ହେବ, ଷ୍ଟାର୍ଟିଂ ଟର୍କରେ ବୃଦ୍ଧି ହେବ, ଯାହାଫଳରେ କି ଆମେ ସେଲ୍ଫ ଷ୍ଟାର୍ଟ କରିପାରିବା ମୋଟରକୁ। ଦେଖନ୍ତୁ, ମୋଟରର ସିଙ୍ଗଲ ଫେଜ୍ ମୋଟରର ଷ୍ଟାର୍ଟିଂ ଟର୍କ ରହିଥାଏ 0 ଏବଂ ୟାକୁ ସେଲ୍ଫ ଷ୍ଟାର୍ଟ ମଧ୍ୟ କରାଯାଇପାରେ ନାହିଁ। ତେଣୁ କ'ଣ କରିବାକୁ ପଡ଼ୁଛି? ଆମକୁ କାପାସିଟର ଲଗାଇବାକୁ ପଡ଼ୁଛି। ଦେଖନ୍ତୁ କେମିତି କାପାସିଟର ମୋଟର ମଧ୍ୟ ଆମର ତିନି ପ୍ରକାର। ଏବେ ଦେଖିବା କାପାସିଟର ମୋଟର ଯେଉଁ ତିନି ପ୍ରକାର ହେଲା ସେଗୁଡ଼ାକ ଦେଖିବା ଗୋଟେ ଗୋଟେ। ଆମର କାପାସିଟର ମୋଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା ନା କାପାସିଟର ଲଗାଇବା ଦ୍ୱାରା ଯେଉଁ ଆମର 50ରୁ 60% କ'ଣ କଲା ନା ଯେଉଁ କରେଣ୍ଟଟାକୁ ଷ୍ଟୋର୍ କରି ରଖିଲା, ଅଚାନକ ଛାଡ଼ିବା ଦ୍ୱାରା ଆମର ଟର୍କରେ ବୃଦ୍ଧି ହେଲା। ଟର୍କରେ ଯେଉଁ ବୃଦ୍ଧି ହେଲା, ଟର୍କ ବଢ଼ିଲେ ଆମର ସେଲ୍ଫ ଷ୍ଟାର୍ଟ କରିପାରିବା ଏବଂ ଫେଜ୍କୁ ଅନ୍ତର କରିବେ, ସିଙ୍ଗଲ ଫେଜ୍କୁ ଡବଲ ଫେଜ୍ ମଧ୍ୟ କରେ। କାପାସିଟର ମୋଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପରମାନେଣ୍ଟ କାପାସିଟର ମୋଟର। ଦେଖନ୍ତୁ, permanent capacitor motor, permanent capacitor motor। ଦେଖନ୍ତୁ, ସାର୍କିଟ୍ ଡାଇଗ୍ରାମ ଦେଖନ୍ତୁ। ଇଏ ହେଉଛି ଆମର ଇନପୁଟ୍, ଏଠି ଆମର ଷ୍ଟାର୍ଟିଂ ବାଇଣ୍ଡିଂ କରାଯାଇଛି, ଏଠି ଆମର କାପାସିଟର ଯୋଡ଼ାଯାଇଛି। ଇଏ ଆମର ରନିଂ ବାଇଣ୍ଡିଂ। ରନିଂ ବାଇଣ୍ଡିଂ ଯେହେତୁ ଆମର କ'ଣ ମୋଟା ତାର ୟୁଜ୍ କରେ, କମ୍ ଲପେଟା ହୋଇଛି, ଏଠି କମ୍ ଘେରା ୟୁଜ୍ କରାଯାଇଛି। ଏଇ ଯେଉଁ କାପାସିଟର ରହିଲା, ଏ କାପାସିଟର ଭ୍ୟାଲୁ କେତେ ନା ଦେଖନ୍ତୁ, 2.5 ମାଇକ୍ରୋ ଫେରାଡେ। ୟାକୁ ମଧ୍ୟ କିପରି ୟୁଜ୍ କରାଯାଇଥାଏ ନା ଆକୁ ମଧ୍ୟ ସିରିଜରେ ଯୋଡ଼ା ଯାଇଥାଏ। ଦେଖନ୍ତୁ, ଆକୁ ମଧ୍ୟ ଏଇ କାପାସିଟରକୁ ମଧ୍ୟ ସିରିଜରେ ଯୋଡ଼ାଯାଏ। କାର୍ଯ୍ୟ କ'ଣ କରେ ନା ପରମାନେଣ୍ଟ କାପାସିଟର ମୋଟର ଆମର ଯେତେବେଳେ ମୋଟର ଚାଲୁ କରାଯିବ ସେତେବେଳେ କ'ଣ କରିବ ନା ଇଏ କ'ଣ କରିବ, କାପାସିଟର କରେଣ୍ଟକୁ ଆମର 50ରୁ 60% କରେଣ୍ଟକୁ ଆଉ ଇଏ ଷ୍ଟୋର୍ କରି ରଖିଥିବ। ଅଚାନକ ଛାଡ଼ିବା ଦ୍ୱାରା ଆମର ଟର୍କରେ ବୃଦ୍ଧି ହେବ, ଯାହାଫଳରେ ଆମେ ସେଲ୍ଫ ଷ୍ଟାର୍ଟ କରିପାରିବା, ଯେମିତିକି ଆମର ଫ୍ୟାନ୍, ସିଲିଂ ଫ୍ୟାନ୍। ଏବେ ଦେଖିବା କି capacitor start motor, capacitor start motor ଦେଖିବା। ଏବେ ଦେଖିବା capacitor start motor, capacitor start motor। ଦେଖନ୍ତୁ, କାପାସିଟର ଷ୍ଟାର୍ଟ ମୋଟର ଏଥିରେ କ'ଣ ହେଇଛି ନା ଦେଖନ୍ତୁ, ଏଠି ଆମର ଇନପୁଟ୍, ଇଏ ଆମର ଷ୍ଟାର୍ଟିଂ ବାଇଣ୍ଡିଂ, ଏଠି ଆମର ଲାଗିଲା କ'ଣ କାପାସିଟର, ଏଠି ଲାଗିଲା ଆମର ସେଣ୍ଟ୍ରିଫୁଗାଲ ସୁଇଚ୍, ଇଏ ଆମର କ'ଣ ନା ରନିଂ ୱାଇଣ୍ଡିଂ। ଦେଖନ୍ତୁ, ୟାକୁ ମଧ୍ୟ କ୍ୟାପାସିଟର ଏବଂ ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍କୁ କ'ଣ ନା ସିରିଜରେ ଯୋଡ଼ାଯାଇଛି। ସେଠି ଆମର ଦେଖିଥିଲେ ସିଲିଂ ଫ୍ୟାନ୍ରେ 2.5 ମାଇକ୍ରୋଫାରାଡର କାପାସିଟର ୟୁଜ୍ କରାଯାଇଥିଲା। ଏଠି କ'ଣ ହେଇଛି ନା 50ରୁ, ଦେଖନ୍ତୁ, 50ରୁ 60 ମାଇକ୍ରୋଫାରାଡ କାପାସିଟର ୟୁଜ୍ କରାଯାଏ। ସେମ୍ କାର୍ଯ୍ୟ କରେ। ଦେଖନ୍ତୁ, ଏଠି ଆର କାର୍ଯ୍ୟ ସରିଲା ପରେ, କ୍ୟାପାସିଟର କାର୍ଯ୍ୟ ସରିଲା ପରେ ପୁଣି ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ମାଧ୍ୟମରେ ଆକୁ ହଟେଇ ଦିଆଯାଏ। ଯେତେବେଳେ ମୋଟର କ'ଣ ହେଉଛି ନା 75% ଗତି କଲା ପରେ ଇଏ କ'ଣ ନା ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ମାଧ୍ୟମରେ ଆକୁ ଏଠୁ ହଟେଇ ଦିଆଯାଇଥାଏ। ସେମ୍ ହିଁ କାର୍ଯ୍ୟ କରେ, ଏଥିରେ କୌଣସି ଆଉ ଅଧିକ କିଛି ଜାଣିବାର ନାହିଁ। ଦେଖନ୍ତୁ, ଆକୁ ୟୁଜ୍ କେଉଁଠି କରାଯାଏ ନା ପ୍ରଥମତଃ ହେଲା ୱାସିଂ ମେସିନ୍ ଏବଂ ସେକେଣ୍ଡ ହେଲା ୱାଟର ପମ୍ପ ଏବଂ କମ୍ପ୍ରେସର, ଏଗୁଡ଼ାକରେ ଆମର କ'ଣ ନା କାପାସିଟର ଷ୍ଟାର୍ଟ ମୋଟର ୟୁଜ୍ କରାଯାଇଥାଏ। ବର୍ତ୍ତମାନ ଦେଖିବା ଆମେ କାପାସିଟର ଷ୍ଟାର୍ଟ ଏବଂ କାପାସିଟର ରନ୍ ମୋଟର ଦେଖିବା। Capacitor start, capacitor run motor ଦେଖିବା। ଦେଖନ୍ତୁ, ସେହିପରି ହିଁ କାର୍ଯ୍ୟ କରେ। କେମିତି? ଇଏ ହେଲା ଇନପୁଟ୍, ଇଏ ଆମର ଷ୍ଟାର୍ଟିଂ ୱାଇଣ୍ଡିଂ, ଏଠି ଆମର ଲାଗିଲା କ'ଣ ନା କାପାସିଟର, ଏଠି ଲାଗିଲା ଆମର ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍, ଏଠି ଆମର ରନିଂ ବାଇଣ୍ଡିଂ। ଦେଖନ୍ତୁ, ଏଠି କ'ଣ ଆଉ ଗୋଟେ ଲଗା ହେଲା, ଏଠି ମଧ୍ୟ ଗୋଟେ କାପାସିଟର ଲଗା ହେଲା। ଯେତେବେଳେ କ'ଣ ଇଏ କ'ଣ ନା 10ରୁ 20 ମାଇକ୍ରୋ ଫାରାଡେ ଏବଂ ଏଠି ଯେଉଁ ରହିଲା କାପାସିଟର ଇଏ 2.5 ମାଇକ୍ରୋ ଫାରାଡେ। ଇଏ କ'ଣ କରେ ନା ଇଏ ତିନି ଗୁଣ ଅଧିକ ଟର୍କ ଦେଇଥାଏ, ପ୍ରଦାନ କରିଥାଏ। ଟର୍କଟା ଏଠି 3 ଗୁଣ ଅଧିକ ହୋଇଥାଏ। ଏଠି ଦେଖ, ୟାର କାର୍ଯ୍ୟ ସରିଗଲା ପରେ, ଏଠି କାର୍ଯ୍ୟ ସରିଲା ପରେ ଇଏ କ'ଣ ହେବ ନା ଆକୁ ହଟାଇ ଦିଆଯିବ, ଏଠୁ ଆମର ସରିଯିବ। ତାପରେ ଏଠୁ ଆମର କ'ଣ ହେବ ନା ଏଇ ଯେଉଁ 2.5 ମାଇକ୍ରୋ ଫାରାଡେ ଏଇ କାପାସିଟରଟା ଆମର କାର୍ଯ୍ୟ କରିବ। କାପାସିଟର ଷ୍ଟାର୍ଟ ଏବଂ କାପାସିଟର ରନ୍ ମୋଟର ଯେତେବେଳେ ଇଏ କ'ଣ କରିବ ନା ଏଇ କାର୍ଯ୍ୟ ସରିଲା ପରେ, ଆର ଷ୍ଟାର୍ଟ ହେଇସାରିଲା ପରେ 75% ଆମର ଯେତେବେଳେ ଗତି କଲା ପରେ ଏଠୁ ଆମର କନେକ୍ସନଟା କଟିଯିବ। କେଉଁଠୁ ନା ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ମାଧ୍ୟମରେ ଇଏ କଟିଯିବ। ତାପରେ ଆମର ଏଇ କାପାସିଟରଟା ୟୁଜ୍ ହେବ, କେଉଁଟା ନା 2.5 ମାଇକ୍ରୋଫାରାଡର ଯେଉଁ ଆମର ରହିଲା କ'ଣ ନା କାପାସିଟର, ସିଏ ୟୁଜ୍ ହେବ ଏବଂ ଏଇ ଦୁଇଟା ହଟିଯିବ। ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ମାଧ୍ୟମରେ ଏଇ କାପାସିଟରଟା କଟିଯିବ। ୟାକୁ ୟୁଜ୍ କେଉଁ କେଉଁ ଜାଗାରେ କରାଯାଏ ନା ଏସି ଏବଂ ଫ୍ରିଜ୍, ଆଉ ଗୋଟେ ରହିଲା କ'ଣ ନା କମ୍ପ୍ରେସର। ଏବେ ଦେଖନ୍ତୁ, କମ୍ପ୍ରେସର କ'ଣ ହେଲା? କମ୍ପ୍ରେସର ଆମେ ଦେଖିଥିଲେ capacitor start motor. Capacitor start ମୋଟରରେ ଆମେ କମ୍ପ୍ରେସରକୁ ୟୁଜ୍ କରିଥିଲେ। କମ୍ପ୍ରେସରରେ ମାନେ କାପାସିଟର ଷ୍ଟାର୍ଟ ଟା ୟୁଜ୍ ହେଉଥିଲା ଏବଂ ଏଠି ମଧ୍ୟ capacitor start, capacitor run motor ମଧ୍ୟ କ'ଣ ନା କମ୍ପ୍ରେସରରେ ୟୁଜ୍ ହେଉଛି। ଆଜିର ଭିଡ଼ିଓରେ ଆମେ ଜାଣିଲେ କି ଏସି ସିଙ୍ଗଲ ଫେଜ୍ ମୋଟର। ଦେଖନ୍ତୁ, ଏସି ସିଙ୍ଗଲ ଫେଜ୍ ମୋଟର ଜାଣିଲେ ଏବଂ ସିଙ୍ଗଲ ଫେଜ୍ ମୋଟରକୁ ଆମେ ସେଲ୍ଫ ଷ୍ଟାର୍ଟ କିପରି କରିପାରିବା ଜାଣିଲେ, କି ସିଫ୍ଟ ଫେଜ୍ ମୋଟର କ'ଣ ଦେଖିଲେ ଏବଂ ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ମଧ୍ୟ ଦେଖିଲେ ଏବଂ ଦେଖିଲେ capacitor motor, capacitor permanent capacitor motor, capacitor start motor ଏବଂ କ୍ୟାପାସିଟର ଷ୍ଟାର୍ଟ ଏବଂ କ୍ୟାପାସିଟର ରନ୍ ମୋଟର ଦେଖିଲେ। ଯେହେତୁ ଆମର ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଆଜି ତ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଆଗାମୀ ଭିଡ଼ିଓ ଦେଖା ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଗୁରୁ ଦେବ, ଜୟ ହିନ୍ଦ୍। Thanks for watching video.